ଯେଉଁ ରହସ୍ୟ ଲାଗି ଆସିଥିଲା ଏତେ ଦିନ ଧରି ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାକୁ ନେଇକି, ପ୍ରକୃତ ତାଙ୍କ ମୃତ୍ୟୁ କ'ଣ ପାଇଁ ହେଇଛି ଏ କଥାର ଖୁଲାସା କରିବୁ ଆମେ ଆଜି ଆପଣଙ୍କ ସାମ୍ନାରେ। ପ୍ରକୃତରେ ସେ ରହସ୍ୟ ପଛରେ କ'ଣ ରହିଛି କାରଣ? ଯାହା କୁହାଯାଉଥିଲା ଜଣେ ଯୁବତୀ ଅଛନ୍ତି ତା ପଛରେ, ପ୍ରକୃତରେ ସେ ଯୁବତୀ ସେ ପାଇଁ ଦାୟୀ କି? ଯଦି ସେ ଦାୟୀ ନୁହଁ ତାହେଲେ ଆଉ କିଏ ଦାୟୀ ଅଛନ୍ତି? ୟା ପଛରେ କ'ଣ କାରଣ ଥାଇପାରେ ସେ ବିଷୟରେ କଥା ହେବା ପାଇଁ ଯାହାକୁ ଆପଣମାନେ କହୁଛନ୍ତି, ଯାହାକୁ ସେ ଯେଉଁ ଅନ୍ୟମାନେ କହୁଛନ୍ତି ଯେ ରହସ୍ୟମୟୀ ଯୁବତୀ ବୋଲି, ମୁଁ ତାଙ୍କରି ସହିତ ବର୍ତ୍ତମାନ ଅଛି। ସେ ହେଉଛନ୍ତି ଚିନ୍ମୟୀ ମହାପାତ୍ର, ଖଇରାର। ସେ ଆସିଛନ୍ତି, ସାମ୍ନାକୁ ଆସିଛନ୍ତି। ଯେଉଁ କଥା ତାଙ୍କ ବିରୁଦ୍ଧରେ ଅଭିଯୋଗ ଉଠିଛି, ସେ ଅଭିଯୋଗ ସତ ନା ମିଛ ସେ କଥା ପ୍ରମାଣ କରିବା ପାଇଁ ସେ ବର୍ତ୍ତମାନ ଚାହୁଁଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଯେଉଁ କଥା ଉଠିଛି, ପ୍ରକୃତରେ ପ୍ରଥମେ ଆପଣ ମୋତେ କ୍ଲିୟର କରନ୍ତୁ ଯେ ଆଦିତ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ ଥିଲା?
ସାର୍, ମୋ ସହିତ ତାଙ୍କର ଲଭ୍ ରିଲେସନ୍ ଥିଲା, ଆଉ ଯେଉଁଟାକି ମାନେ ସୁସମ୍ପର୍କ ଥିଲା, ଗୁଡ୍ ରିଲେସନ୍ ଥିଲା, ମାନେ ଯେଉଁଟାକି ମାନେ ଗୋଟେ ଭଲ ୱେରେ କହିବାକୁ ଗଲେ ଗୋଟେ ନାଇଁ ବନ୍ଧୁତ୍ୱ ନୁହଁ, ମାନେ ପବିତ୍ର ସମ୍ପର୍କ ଥିଲା। ଏମିତି ହିଁ ଆମର ସମ୍ପର୍କ, ଆଉ ଡିଷ୍ଟାନ୍ସ ରିଲେସନସିପ୍ ଥିଲା, ଯେଉଁଟାକି ମୁଁ ବାଲେଶ୍ୱର ଖଇରାରେ ରହୁଥିଲି ଆଉ ସେ ଭୁବନେଶ୍ୱରରେ ରହୁଥିଲେ।
ତ ଏଇ ଯେଉଁ ଦୂର ସମ୍ପର୍କ ରହିଥିଲା, ଦୂର ସମ୍ପର୍କର ଘନିଷ୍ଠତା କେତେ ଥିଲା? କେତେ ଆପଣ ଘନିଷ୍ଠତା ଥିଲା ନିଜ ନିଜ ଭିତରେ? କେତେ କଥା ଆପଣ ଦୁଃଖ କାହାକୁ କେମିତି ଯେଉଁ ସେୟାର କରିପାରୁଥିଲେ?
ନାଇଁ, ସବୁବେଳେ ତ ସେ ଟାଇମ୍ ଦଉଥିଲେ ବହୁତ, ମାନେ ବହୁତ କମ୍ ଟାଇମ୍ ଦଉଥିଲେ, କାହିଁକିନା ସେ ମାନେ ସବୁବେଳେ ବିଜି ରହୁଥିଲେ, କେଉଁଠି ବ୍ଲଡ଼ ହଉ, କେଉଁଠି ହସ୍ପିଟାଲ ହଉ କି ଯେକୌଣସି କାମରେ ସେ ସବୁବେଳେ ବିଜି ରହୁଥିଲେ। ଆଉ କଥା ଆମେ ହଉ, ନର୍ମାଲି ଯେରକମ କଥା ହଉ ଆମେ ହଉ। ତାପରେ ରହିଲା ଆମ ସମ୍ପର୍କ କେମିତି ଥିଲା, ସମ୍ପର୍କ ବହୁତ ଭଲ ଥିଲା, କିଛି ଅସୁବିଧା ନଥିଲା, ଯେମିତି ଜେନୁନଲି ଆମେ କଥାବାର୍ତ୍ତା ସବୁ କିଛି, ସମ୍ପର୍କ ବହୁତ ଭଲ ଥିଲା।
ଆପଣ ଯାଆନ୍ତି ଭୁବନେଶ୍ୱର ତାଙ୍କୁ ଦେଖା କରିବା ପାଇଁ?
ହଁ, ମୋର କେତେବେଳେ କେତେବେଳେ କାମ ପଡ଼େ, ମାନେ ଜେନୁନ୍ କାମ କେତେବେଳେ ପଡ଼େ, କେତେବେଳେ କେତେବେଳେ ମାନେ ସବୁ। ମୁଁ ଦୁଇଥର ହିଁ ଯାଇଛି, ଦୁଇଥର ହିଁ ଯାଇଛି। ଥରେ ସେଇ ବୋଧେ ଯାଇଥିଲି ନଭେମ୍ବରରେ, ଆଉ ଥରେ ବୋଧେ ଡିସେମ୍ବରରେ ଯାଇଥିଲି, ମୋର ଠିକ୍ ସେ ମନେ ପଡ଼ୁନି, କିନ୍ତୁ ସେଇ ୱେରେ ସେଇ ଟାଇମ୍ରେ ମୁଁ ଯାଇଥିଲି।
ଯାଇକି ଯିବା ପରେ କେତେ ସମୟ ଆପଣ ସାଙ୍ଗରେ ବିତାନ୍ତି?
ମ୍ୟାକ୍ସିମମ୍ ଘଣ୍ଟାଏ, ମ୍ୟାକ୍ସିମମ୍ ଘଣ୍ଟାଏରୁ ଦେଢ଼ ଘଣ୍ଟା।
କେଉଁ ଘଣ୍ଟାଏ ଦେଢ଼ ଘଣ୍ଟା ବିତାନ୍ତି, କେଉଁଠି କେଉଁଠିକି ଯାଆନ୍ତି, ବୁଲାବୁଲି କରନ୍ତି, କ'ଣ କ'ଣ ସବୁ କଥା ହୁଅନ୍ତି?
ନାଇଁ, ଆମ ଭିତରେ ସେମିତି କିଛି ବି କୁଆଡ଼େ ଯାଉନା, ଆମେ କୁଆଡ଼େ ବୁଲାବୁଲି କରୁନା। ମୁଁ ଆଗେ ଯାଇକି ଯେଉଁ ଘଣ୍ଟେ ବି ମୁଁ କଥାବାର୍ତ୍ତା ହୁଏ, ମୁଁ 45 ମିନିଟ୍ ତଳେ ସେ ଯେଉଁ ମଉସା ମାଉସୀ ଅଛନ୍ତି ସମସ୍ତଙ୍କ ପାଖରେ ବୁଲିକି କଥାବାର୍ତ୍ତା ହେଇକି ଦେଖି ଚାହିଁକି ଆସେ।
ଯେତେବେଳେ ଏତେ ତାଙ୍କ ଭିତରେ ଥିଲା ମାନସିକ ସ୍ଥିତି ଭଲ ନଥିଲା, ସେ ଟିକେ ସବୁବେଳେ ବିବ୍ରତ ରହୁଥିଲେ, କେଉଁ କଥାକୁ ନେଇକି ବିବ୍ରତ ରହୁଥିଲେ ଏ କଥା ଆପଣଙ୍କ ସହିତ ସେ ସେୟାର କରୁଛନ୍ତି?
ନାଇଁ, ସେ ମାନସିକ ସ୍ଥିତି ତାଙ୍କର ଭଲ ନଥିଲା ବୋଲି ମୁଁ କହିବିନି, କାହିଁକିନା ସିଏ ଜଣେ ମାନେ ଭଲ ମଣିଷ ଥିଲେ, ଯେଉଁଟାକି ମାନସିକ ସ୍ଥିତି ଯେଉଁମାନଙ୍କର ଖରାପ ଥିବ ସେଇଟା ଜଣା ପଡ଼ିବ, ତାଙ୍କ ବିହେଭିଅର, ତାଙ୍କ କଥାବାର୍ତ୍ତା ସବୁ କିଛି ଜଣା ପଡ଼ିବ।
ଆପଣ ତାଙ୍କୁ ଭଲ ପାଉଥିଲେ, ବିଦ୍ୟାଶ୍ରୀଙ୍କ ତାଙ୍କ ସମ୍ପର୍କ ରହିଥିଲା, ଏ ବିଷୟରେ ଆପଣ ଜାଣିଥିଲେ?
ନାଇଁ, ମୁଁ ଜାଣିନଥିଲି। ସିଏ ମୋତେ ଜାନୁଆରୀ ଫାର୍ଷ୍ଟ ୱିକ୍ ଠାରୁ ମୋତେ ଆଭଏଡ଼ କଲେ। ମୁଁ ସେ ସମ୍ପର୍କରେ ଜାଣିବା ପାଇଁ ବି ଚାହିଁଛି ଯେ କ'ଣ ପାଇଁ ସେ ମୋତେ ମାନେ ଆଭଏଡ଼ କରୁଛନ୍ତି। ମୁଁ ସେତେ ପର୍ଯ୍ୟନ୍ତ ବିଦ୍ୟାଶ୍ରୀ ବିଷୟରେ କିଛି ବି ଜାଣିନଥିଲି, ମାନେ କିଛି ବି ନୁହେଁ। ତ ଜାନୁଆରୀ 4 ଜାନୁଆରୀରେ ମୋର ବର୍ଥଡେ ଥିଲା, ସେ ତାଙ୍କର ସେଇଦିନ ତାଙ୍କ ଆଶ୍ରମର ବି ବର୍ଥଡେ ଥିଲା। ତ ମୋତେ ସେ ଭିଡ଼ିଓ ମାନେ ସେବେଠୁ ସେ ଆଭଏଡ଼ କରିବା ମୋତେ ଆରମ୍ଭ କରିସାରିଲେଣି ଅଲରେଡ଼ି। ତ ଯଦି ତାଙ୍କର ବର୍ଥଡେ ଥିଲା ତ ସେଇଠି ସନ୍ଧ୍ୟାବେଳେ ତାଙ୍କର କେକ୍ ଫେକ୍ କଟା ହେଉଥିଲା, ତ ସେଇଠି ମୋତେ ଥରେ ଭିଡ଼ିଓ କଲ୍ କରିଥିଲେ। ଭିଡ଼ିଓ କଲ୍ କଲା ଭିତରେ ସେ ମୋତେ ସମସ୍ତଙ୍କୁ ଦେଖେଇଥିଲେ ଯେ ଦେଖ ଇଏ ଆମ ଗ୍ରୁପ୍ର, ସମସ୍ତେ ମୋତେ ହ୍ୟାପି ବର୍ଥଡେ ବି କହିଥିଲେ।
ତ ଇଏ ଥିଲା ଗୋଟେ ବଢ଼ିଆ ସମ୍ପର୍କ ଥିଲା, ସବୁ ଜନ୍ମଦିନର ଶୁଭେଚ୍ଛା ଦେଇଥିଲେ। କିନ୍ତୁ ଆପଣଙ୍କ ତାକୁ ନେଇକି ଯେଉଁ ଝଗଡ଼ା ହେଇଥିଲା କ'ଣ ପାଇଁ ହେଲା?
ସାର୍, ଝଗଡ଼ା ଆମ ଭିତରେ କିଛି ବି ହେଇନି।
କୁହାଯାଉଛି ଯେ ଆପଣ ହାତ କାଟିଛନ୍ତି, ମୋତେ ଟିକେ ହାତ ଆପଣଙ୍କର ଦେଖିବେ।
ସାର୍, ଆପଣ ନିଜେ ଦେଖନ୍ତୁ, ମୁଁ ସେ କାମ କେବେ ବି କରେନି। କୋଉଠି ମୋର ହାତ ଗୋଡ଼ କଟା କିଛି ବି ହଁ, ଟାଟୁ ଅଛି ସାର୍, ଏଇଟା ବହୁତ ପୁରୁଣା, 2017 ଠୁ ମୋର ଟାଟୁ ଅଛି ଆଜ୍ଞା।
ଟାଟୁ ଅଛି? କିନ୍ତୁ ଏ ଯେଉଁ ଆପଣଙ୍କ କଥା ଉଠୁଛି, ଜଣେ ସାଇକୋ ଲେଡି କଥା ଉଠୁଛି, ସେ ସାଇକୋ ଲେଡି କିଏ? ସେ ତା ବିଷୟରେ କିଛି ଆଲୋଚନା ହେଇଛି କେବେ ଆପଣ?
ମୁଁ ଡାଇରେକ୍ଟଲି ଚ୍ୟାଲେଞ୍ଜ କରିବି ଏଇ କଥାକୁ, ଡାଇରେକ୍ଟଲି ଇଲିଗେସନ ଲଗେଇବି ବିସ୍ମିତ ଦାସ ଉପରେ। ସିଏ ମୋତେ କୋଉ ପ୍ରୁଫ୍ ନେଇକି ସାଇକୋ କହିଲା? କିଛି ମେଡିକାଲ ପ୍ରୁଫ୍ ଅଛି ତା ପାଖରେ? ମୋତେ ସାଇକୋ କହିବାର ପ୍ରମାଣ ମୋତେ ଦେଖାଉ ସେ।
ବିସ୍ମିତ ଦାସକୁ ଆପଣ କେମିତି ଜାଣିଛନ୍ତି?
ବିସ୍ମିତ ଦାସକୁ ସାର୍ ମୁଁ ଚିହ୍ନିନି, ମୁଁ ଜାଣିନି। ଗୋଟେ ଦିନ ରାତିରେ ଏମିତି ହଠାତ୍ କିନା ଫୋନ୍ ଆସିଲା, ମୋତେ ସେ କହିଲେ ଯେ ମୁଁ କ୍ରାଇମ୍ ବ୍ରାଞ୍ଚ ସହିତ କାମ କରୁଛି, ମୁଁ କ୍ରାଇମ୍ ବ୍ରାଞ୍ଚ ତରଫରୁ ତମକୁ ଫୋନ୍ କରିଛି, ଆଉ ଆମେ ସବୁ ଗ୍ରାଉଣ୍ଡ ଜିରୋକୁ ଯାଇକି ଆମେ ଇନଭେଷ୍ଟିଗେଟ୍ କରୁଛୁ, ତମେ ଯାହା ଜାଣିଛ ମୋତେ ସବୁ ସତ କଥା କୁହ, ଆଉ ମୁଁ ତମେ ଯେହେତୁ ଆମ ଏରିଆର ପିଲା ମୁଁ ତମକୁ କେମିତି ସାଇଡ଼୍ କରିବି ଦେଖିବି। ଆଉ ଏଇ କଥା ମୋତେ ବିଦ୍ୟାଶ୍ରୀ କହିଥିଲେ, ମାନେ ମୋ କଥା ବିଦ୍ୟାଶ୍ରୀ ବିସ୍ମିତକୁ କହିଥିଲେ। ମୁଁ କହିଲି ହଉ, ଯଦି କହିଥିଲେ କ'ଣଟା କହିଥିବେ ତ ଜାଣିଥିବ ନା, ସିଏ ଏଇ ଜିନିଷ ଯେତେବେଳେ କହିଲେ, ତମ ନାଁ ଯେତେବେଳେ ଉଠେଇଲେ, ମୁଁ କହିଲି ହଉ ଛାଡ଼ ଛାଡ଼, ସେ କଥା ପଛରେ, ପୁରୁଣା କଥାକୁ କ'ଣ ପାଇଁ ଆଣୁଛ? ମୁଁ କହିଲି ହଉ, ଏଇଟା ନର୍ମାଲି ପୁରୁଣା କଥା। ତାପରେ ପଚାରିଲେ, ସବୁ କିଛି ରେକର୍ଡ଼ିଂ ମୋ ପାଖରେ ଅଛି। ତାପରେ
ନାଇଁ, ଗୋଟେ କଥା ଆସେ ଯେ ଏ କଥା ଆସୁଛି ଯେ ଏଇ ଯେଉଁ ହତ୍ୟାକାଣ୍ଡ ବିଷୟରେ, ଆଦିତ୍ୟ ଦାସଙ୍କ ହତ୍ୟା ପଛରେ ସେଇ ଯୁବତୀ ଅଛନ୍ତି, ଯେଉଁ ଯୁବତୀ ସାଇକୋ ଲେଡି ଏବଂ ଯିଏ ତାଙ୍କ ସହିତ ପ୍ରେମରେ ଅଛନ୍ତି। ଆପଣ କାହାକୁ ବୋଲି ଇଣ୍ଡିକେଟ୍ କରିବେ?
ସାଇକୋ ଲେଡି ମୋ ଜାଣିବା ଭିତରେ, ଦେଖନ୍ତୁ, ମୋର ଭୁଲ ଏଇଟା କି ମୁଁ ତାର ଲାଷ୍ଟ ଥିଲି। ମୁଁ ତାର ମାନେ ତା ବାହାଘର ପୂର୍ବରୁ ମୁଁ ତାଙ୍କ ସହିତ ରିଲେସନସିପ୍ରେ ଥିଲି। ବାସ୍, ଏଇଟା ହିଁ ମୋତେ ଲାଗୁଛି। ମୋତେ ଇଣ୍ଡିକେଟ୍ କରିବା ପାଇଁ ଆଉ କେହି ନାହାନ୍ତି।
ତାହେଲେ ଏ ଯେଉଁ ହତ୍ୟା ପଛରେ କୁହାଯାଉଛି ଜଣେ ଯୁବତୀଙ୍କର ହାତ ଅଛି ବୋଲି?
ହତ୍ୟା ପଛରେ କ'ଣ ପାଇଁ କହୁଛନ୍ତି ସାର୍, ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ମୁଁ ଯଦି ନର୍ମାଲି ଆପଣଙ୍କ ସହିତ କି ମୋ ମା, ମୋ ଭାଇ, ମୋ ଭଉଣୀଙ୍କ ସହିତ କଥା ହେଉଛି, ଜଣେ ଯଦି ତାକୁ ନେଇକି କୌଣସି ଇସ୍ୟୁ କରିବ, ସେଇଟା ସାର୍ ମୋର ଭୁଲ ନୁହଁ।
ତ ଏଇ ଯେଉଁ ମୃତ୍ୟୁ ଘଟଣା ଘଟିଲା, ଯେଉଁ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣା ଘଟିଲା, ସେ ମୃତ୍ୟୁ ପଛରେ ଯେଉଁ ରହସ୍ୟ ରହିଛି, ସେ ରହସ୍ୟ ଆପଣ ତାଙ୍କ ସମ୍ପର୍କ ଭିତରେ, ଏତେ ଘନିଷ୍ଠତା ଭିତରେ କେବେ ଅନୁମାନ କରିଛନ୍ତି ଯେ ଏ ଘଟଣା କାହିଁକି ଘଟିଥାଇପାରେ?
ନାଇଁ, ସେମିତି ତା ପୂର୍ବରୁ ହେଲା କେବେ ବି ସେ ଏ ବିଷୟରେ ଆଭାସ ବି ହେଇନି, ନା ହିଁ କେବେ ସେ ମୋତେ କହିଛନ୍ତି, ଆଉ ନା ହିଁ ସେ କେବେ ନିଜେ ଫିଲ୍ କରୁଛନ୍ତି। ଯଦି ନିଜେ ଫିଲ୍ କରିଥାନ୍ତେ, ଆଟଲିଷ୍ଟ ପପୁ ବିକାଶକୁ କହିଥାନ୍ତେ। ମୁଁ ତ ପଛ ଲୋକ, ପପୁ ବିକାଶକୁ ଆଗେ କହିଥାନ୍ତେ।
ମୃତ୍ୟୁର କାରଣ କ'ଣ, ଆତ୍ମହତ୍ୟା ନା ହତ୍ୟା?
ମୋତେ ଲାଗୁନି ଆତ୍ମହତ୍ୟା, କାହିଁକିନା ସେ ପିଲା କେବେ ଆତ୍ମହତ୍ୟା କରିବା ପିଲା ନୁହଁ।
ତାହେଲେ ହତ୍ୟା କାହିଁକି, ତାର କାରଣ କ'ଣ? ଆପଣଙ୍କ ନଜରରେ କ'ଣ ଦେଖୁଛନ୍ତି, ହତ୍ୟା କ'ଣ?
ମୁଁ ତ ସେଇ ଜିନିଷଟା ଜାଣିନି। ମୁଁ ଯୋଉଟା ଜାଣିନି ମୁଁ ସେଇଟା କହୁନି, କିନ୍ତୁ
ତାହେଲେ ଜାଣିନାହାନ୍ତି ଯଦି ହତ୍ୟା ବୋଲି କେମିତି କହିପାରୁଛନ୍ତି?
ଯୋଉ ଜିନିଷଟା ମୁଁ କହୁଛି ସାର୍ ଶୁଣନ୍ତୁ, ଯେ ତାଙ୍କର ଯୋଉଟା ଲେଖିଥିଲେ ଡାଏରୀରେ, ମୁଁ ସେଇ ଜିନିଷକୁ ଆଧାର କରିକି କହୁଛି ଯେ ସିଏ ଲେଖିଥିଲେ ଯେ ଗଭର୍ଣ୍ଣମେଣ୍ଟ ସହିତ କେହି ପଙ୍ଗା ନେବନି। ମୁଁ ପୁରା ବି ଜାଣିନି ସାର୍, ମୁଁ ଖାଲି ଏତିକି ଜାଣିଛି ଯେ ସେ ଲେଖିଥିଲେ, ଯେତିକି ନ୍ୟୁଜ୍ରେ ଆସିଥିଲା ମୁଁ ସେତିକି ଦେଖିଛି ଯେ ଗଭର୍ଣ୍ଣମେଣ୍ଟ ସହିତ କେହି ପଙ୍ଗା ନେବନି, ପଙ୍ଗା ନେଲେ ତମକୁ କ'ଣ ଏମିତି ଯାହା ବି ହଉ ଲେଖିଥିଲେ, ବାସ୍।
ତ ଏଇ କଥାକୁ ନେଇ କ'ଣ ଆପଣ କହିପାରିବେ ଯେ ଏହା ହତ୍ୟା ବୋଲି?
ନା, ସେ କଥାକୁ ବି ନେଇକି ନୁହଁ, କିନ୍ତୁ ଯୋଉ ସବୁ କଥା ଘାଣ୍ଟି ଗୋଳେଇ ହେଉଛି ତା ଭିତରେ, ସେଇ ଜିନିଷକୁ ନେଇକି ମୁଁ ଯେମିତି ନର୍ମାଲ ପବ୍ଲିକ, ମୁଁ ସେରକମ ନର୍ମାଲ ପବ୍ଲିକଙ୍କ ଭଳିଆ ହିଁ କହୁଛି ଯେ ନାଇଁ, ଏଇଟା ହତ୍ୟା ହିଁ ହେଇଥିବ।
ଆପଣଙ୍କ ଦେଖିବା ଯେ ଆଦିତ୍ୟଙ୍କ ପରିବାର, ତାଙ୍କ ମା ଉଠେଇଲେ କଥା, ତାଙ୍କ ବାପା ବି ଉଠେଇଛନ୍ତି କଥା, ଏବଂ ତାଙ୍କ ପରିବାର ତରଫରୁ ଅଭିଯୋଗ ଆସୁଛି ଏଇ ଯେଉଁ ସାଇକୋ ଲେଡି କଥା କୁହାଯାଉଛି ସିଏ ହେଉଛି ଆପଣ ଚିନୁ ମହାପାତ୍ର। ତ ଆପଣ କ'ଣ କହିବେ ସେ ବିଷୟରେ?
ମୁଁ ସାଇକୋ ଲେଡି ବୋଲି ତାଙ୍କ ପାଖରେ କିଛି ପ୍ରମାଣ ଅଛି ଯଦି ମୋତେ ଡାଇରେକ୍ଟଲି ଦିଅନ୍ତୁ। ମୋ ନମ୍ବର ବି ସମସ୍ତେ ମିଡ଼ିଆ, OTV, ମାନେ ସବୁ ସମସ୍ତଙ୍କ ପାଖରେ ଅଛି। ତ ସିଏ ମୋତେ ଡାଇରେକ୍ଟଲି ପ୍ରୁଫ୍ ଦିଅନ୍ତୁ ମୁଁ ସାଇକୋ ଲେଡି ବୋଲି। ତ ନର୍ମାଲି କିଛି ପ୍ରୁଫ୍ ନଥିଲେ କେହି କାହାକୁ ସାଇକୋ ଲେଡି କହିବା ପାଇଁ କାହାର ମାନେ ସାହସ ବି ନାହିଁ, ଆଉ କାହା ପାଇଁ କିଛି ସେତିକି ମାନେ ଇଏ ବି ନାହିଁ ଜଣେ କହିପାରିବ ଯେ ମାନେ ବିନା ରିଜନରେ, ୱିଦାଉଟ୍ ଏନି ପରମିସନରେ ସେ ଜଣକୁ ସାଇକୋ ବୋଲି ପ୍ରୁଭ୍ କରିବେ।
କିନ୍ତୁ ତାଙ୍କ ମା ଯେଉଁ ଅଭିଯୋଗ କଲେ, ବାପା ଯେଉଁ ଅଭିଯୋଗ କରୁଛନ୍ତି ଯେ ଯେଉଁଦିନ ନିର୍ବନ୍ଧ ହେଉଥିଲା ସେ ନିର୍ବନ୍ଧ ଦିନ ଆପଣ ତାକୁ ଧମକ ଦେଇଛନ୍ତି ଯେ ତୋତେ ଉଚିତ ସମୟରେ ଦେଖିଦେବି ଏବଂ ସଠିକ୍ ସମୟରେ ତୋତେ ସଫା କରିଦେବି, କରୋନା ସମୟରେ ସରିଯିବ ସବୁ କଥା।
ନାଇଁ, ମୁଁ ସେମିତି କିଛି ବି ଧମକ ଦେଇନି, ନା ହିଁ ମୁଁ ତାଙ୍କୁ କିଛି କହିଛି। ମୁଁ ବାସ୍ ତାଙ୍କର ଏନଗେଜମେଣ୍ଟର ଗୋଟେ ଭିଡ଼ିଓ ଆସିଥିଲା, ମୁଁ ସେଇ ଭିଡ଼ିଓରେ ରିପ୍ଲାଏ ଦେଇଥିଲି, "Wish you a happy married life" କି ଗୁଡ୍ କପଲ୍ କି ଏମିତି କ'ଣ ଗୋଟେ ଦେଇଥିଲି, ଯେଉଁଟାକି ତାଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ ସେ କମେଣ୍ଟ ବି ଦେଇଥିଲେ ଯେ thank you.
କିନ୍ତୁ ଆଉ ଗୋଟେ କଥା ଆସେ, ଯେତେବେଳେ ଏଇଭଳି ଘଟଣା ଘଟେ ନିଶ୍ଚିତ ଆପଣ ଚାହୁଁଥିଲେ ତାକୁ ବିବାହ କରିବା ପାଇଁ, ବିଦେଶୀଙ୍କ ସହିତ ତାଙ୍କର ବା ଯେଉଁ ଏନଗେଜମେଣ୍ଟ ହେଇଗଲା, ସେଟା ଆପଣଙ୍କ ମନକୁ କଷ୍ଟ ଆସିଛି, ଆପଣ ଲେଖିଛନ୍ତି ସେଠି ଧନ୍ୟବାଦ ଦେଇଛନ୍ତି ବା ଶୁଭେଚ୍ଛା ଜଣାଇଛନ୍ତି ନା ଏମିତି ଖୁସିରେ?
ନାଇଁ, ମୁଁ ବିବାହଟା ତାଙ୍କ ଆଡ଼ୁ ମାନେ କହିଥିଲେ ଯେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ରହିହେବନି। କ'ଣ ପାଇଁ କହିଥିଲେ ଆଜ୍ଞା ମୁଁ ଜାଣିନି। ସେ ବାସ୍ ଏଇ ଜିନିଷଟା କହିଲେ କି ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ରହିହେବନି, ଗୋଟେ କାମ କରିବା, ଚାଲ ବାହା ହେଇଯିବା। ମୁଁ ଏ କଥା ଆମ ଘରେ କହିଲି। ତ ଘରେ କହିଲି ଯେତେବେଳେ, ସେଇ ଟାଇମ୍ରେ ମୋ ବାବାଙ୍କର ଡେଥ୍ ହେଇଥିଲା। ତ ଯଦି ଡେଥ୍ ହେଇଥିଲା, ଆମେ ମେଣ୍ଟାଲି ଫିଜିକାଲି ପ୍ରିପେୟାର ନଥିଲୁ। ତ ସେଇଥିପାଇଁ ଆମ ଘର ଲୋକ ବି କହିଥିଲେ କି ନାଇଁ ଦେଖ ଛୁଆ, ତମେ ଯଦି ଭଲ ପାଉଛ ତାହେଲେ ଠିକ୍ ଅଛି, ଆମ ଝିଅର ଏଜ୍ ବି ହେଇନି, 21-22 ବର୍ଷ ହେଇଛି, ତ କିଛି 4-5 ବର୍ଷ ୱେଟ୍ କର, ମୁଁ 25 ବର୍ଷ ପରେ ବାହାଘର କରିବି।
ଏଇଟା ଦେଖନ୍ତୁ, ଏ ଘଟଣା ପ୍ରଥମେ ଘଟିଲା, ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣା ଆସିଲା, ତାକୁ GRP ତଦନ୍ତ କଲା, ତାପରେ କ୍ରାଇମ୍ ବ୍ରାଞ୍ଚକୁ କଥା ଗଲା। ତ କଥା ଏତେ ଭିତରେ ଆପଣଙ୍କ କଥା ବି ପ୍ରଥମରୁ ଉଠି ସାରିଲାଣି। ତ ଜିଆରପି କିମ୍ବା କ୍ରାଇମବ୍ରାଞ୍ଚ ଏ ତରଫରୁ ଆପଣଙ୍କୁ କୌଣସି ଯୋଗାଯୋଗ କରାଯାଇଛି?
ନାଇଁ, ମୋତେ କେହି ଯୋଗାଯୋଗ କରିନାହାନ୍ତି। ମୋତେ କେବଳ ଗୋଟିଏ ଯୋଗାଯୋଗ କରିଥିଲେ ଜଣେ, ସେ ହେଉଛନ୍ତି ବିସ୍ମିତ ଦାସ। କହିଲେ ମୁଁ କ୍ରାଇମବ୍ରାଞ୍ଚ ଥ୍ରୋରୁ ତୁମକୁ ଫୋନ୍ କରୁଛି।
ଆଉ କେହି ଏପର୍ଯ୍ୟନ୍ତ?
ନାଇଁ, କେହି ମୋତେ ଏତେ ପର୍ଯ୍ୟନ୍ତ।
ଯଦି ସେମାନେ ଆପଣଙ୍କୁ ଯୋଗାଯୋଗ କରନ୍ତି ବା ଆସିବା କଥା ଯେଉଁ ଆଲୋଚନା ହେଉଛି, ଆସନ୍ତି, ଆପଣ ତାକୁ ସହଯୋଗ କରିବେ?
ଆଜ୍ଞା, ନିଶ୍ଚିତ, ମୁଁ 100% ସହଯୋଗ କରିବି।
ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି, ଆପଣ ଯାହା ପ୍ରମାଣ ଦେଇକି ଆପଣ ନିର୍ଦ୍ଦୋଷ ବୋଲି କହିପାରିବେ?
ସାର୍, ସିଏ ମୁଁ ଗୋଟେ ପ୍ରମାଣ ପ୍ରଥମ ଦେବି ଯେ ସିଏ ଯେଉଁ କହୁଛନ୍ତି ଏକତରଫା ପ୍ରେମ, ଏକତରଫା ପ୍ରେମ ଇଏ କଦାପି ନୁହେଁ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଏକତରଫା ପ୍ରେମ ଯଦି ହେଇଥାନ୍ତା କେବେ କାହାକୁ କେହି ଦେଖା କରିନଥାନ୍ତେ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ଯେ ମୁଁ ଯଦି ସାଇକୋ ତାହେଲେ ଆଜି ଆପଣମାନଙ୍କ ସହିତ ବସୁଛି କେମିତି, କଥା ହେଉଛି କେମିତି? ମୁଁ ତ ଯାଇକି ରାସ୍ତାରେ କୋଉଠି ବୁଲିବା କଥା, ମୁଁ ତ ଯାଇକି ରାସ୍ତାରେ ବୁଲିବା କଥା। ମୁଁ ଆପଣଙ୍କ 100ଟା ଲୋକ ସହିତ କଥା ହେଉଛି କେମିତି ସକାଳ?
ଆପଣ ଟିକଟକ୍ କେବେ ବ୍ୟବହାର କରନ୍ତି?
ହଁ, ବ୍ୟବହାର କରୁଛି।
କ'ଣ କ'ଣ ସବୁ ଟିକଟକ୍ରେ କରନ୍ତି?
ଟିକଟକ୍ରେ ନର୍ମାଲି ଯେମିତି ଭିଡ଼ିଓ, ମାନେ ଗୀତ ଆସେ, ଭିଡ଼ିଓ ଆସେ, ବାସ୍।
କିନ୍ତୁ କୁହାଯାଉଛି ଯେ ଆପଣ ଟିକଟକ୍ ମାଧ୍ୟମରେ ତାଙ୍କୁ ଧମକ ଦେଉଥିଲେ ସେଭଳି ଭିଡ଼ିଓ।
ନାଇଁ, ମୁଁ ସେମିତି କିଛି ଧମକପୂର୍ଣ୍ଣ ଭିଡ଼ିଓ ମୁଁ କିଛି ଦେଇନି। ମୁଁ ନର୍ମାଲି ଯଦି ମୋତେ କେଉଁଟା ଖରାପ ଲାଗେ, କାହିଁକି ନା ଦେଖନ୍ତୁ, ଯଦି ଗୋଟେ ଛୁଞ୍ଚି ବି ଫୁଡ଼ି ଯାଉଥିଲା, ଆଦିତ୍ୟ ଦାସ ସେ ଭିଡ଼ିଓକୁ ଟିକଟକ୍ରେ ପକାଉଥିଲା। ମାନେ ଇଭିନ୍ ଗୋଟେ ମାନେ ସାମାନ୍ୟ ଛୁଞ୍ଚି ବି ଯଦି ଏମିତି ଫୁଡ଼ି ଯାଉଛି, ସେଇଟା ବି ଆଦିତ୍ୟ ଦାସ ସେ ଟିକଟକ୍ କରିକି କହୁଥିଲା। ତ ନର୍ମାଲି ମୋତେ ଯଦି ପର୍ସନାଲି କୌଣସି ଜିନିଷ ଖରାପ ଲାଗିଥାଏ, ମୁଁ ସେଇଟା ଟିକଟକ୍ କରି ମାନେ ନିଜକୁ, ମାନେ ଯେମିତି ନର୍ମାଲି ଯେ ଜଣେ ହ୍ୱାଟ୍ସଅପ୍ ୟୁଜ୍ କରୁଛି, ନିଜ ମନଟା ଖରାପ ହେଲା, ହ୍ୱାଟ୍ସଅପ୍ ଷ୍ଟାଟସ୍ ଦଉଛି।
କ'ଣ ସେମିତି ଗୋଟିଏ ଉଦାହରଣ ଆପଣ ଦେଇପାରିବେ ଯେ ଏଇଭଳି ଗୋଟିଏ ମନ ଖରାପ ହେଇଥିଲା, ମୁଁ ତାଙ୍କୁ ଏଇଭଳି ଗୋଟେ ଭିଡ଼ିଓ ଦେଇଥିଲି?
ହଁ, ତାଙ୍କୁ ମୁଁ ଭିଡ଼ିଓ ଦେଇନଥିଲି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି, ମୋତେ ଗୋଟିଏ ଜିନିଷ ଖରାପ ଲାଗିଥିଲା, ମାନେ ତାଙ୍କର ସେତେବେଳେ ଏନଗେଜମେଣ୍ଟ ହେଇନଥିଲା କି ମୁଁ ତାଙ୍କୁ ବହୁତ ଥର କଣ୍ଟାକ୍ଟ କରିବା ପାଇଁ, ମାନେ ଜାନୁଆରୀ ଫାର୍ଷ୍ଟ ୱିକ୍ ଠାରୁ, ମାନେ ଜାନୁଆରୀ 7 ତାରିଖ ଠାରୁ ମୁଁ ତାଙ୍କୁ ବହୁତ ଥର ଟ୍ରାଏ କରିଛି। ସେ ସେବେଠୁ ମୋତେ ଆଭଏଡ଼ କରିବା ଆରମ୍ଭ କରିସାରିଲେଣି। ତ ମୁଁ ମୋ ଆଡ଼ୁ ତାଙ୍କୁ ବହୁତ ଥର କଣ୍ଟାକ୍ଟ କରିବା ପାଇଁ ଚାହିଁଛି ଆଉ ଜାଣିବା ପାଇଁ ଚାହିଁଛି ଯେ ମାନେ ରିଜନ୍ କ'ଣ, ମୋଠୁ ଅଲଗା ହେବାର ରିଜନ୍ କ'ଣ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ବି ମୋତେ, ମାନେ ଯେତେବେଳେ ମରିଲେ ବି ସେତେ ପର୍ଯ୍ୟନ୍ତ ବି ସେ ମୋତେ କହିନାହାନ୍ତି, ଯେଉଁଟାକି ମୁଁ ଜାଣିବା ପାଇଁ ଚାହିଁଛି। ଆଉ ମୋ ଯଦି ଜାଣିବାଟା ଭୁଲ, ଆପଣଙ୍କୁ ଲାଗୁଛି ଯଦି ମୋର ଭୁଲ, ତାହେଲେ ମୁଁ ଭୁଲ କରିଛି, ଜଣେ ପଚାରିଛି, ମୁଁ କ'ଣ ଅସୁବିଧା ହେଲା ସେଇଠୁ?
ଯେଉଁ ଆଦିତ୍ୟ ଦାସଙ୍କ ପରିବାର ତରଫରୁ ଆଉ ବିଦେଶରେ ମଧ୍ୟ ଏବଂ ଅନ୍ୟମାନେ ବି କହୁଛନ୍ତି ଯେ ଆପଣ ହାତ ତାର କାଟିଦେବେ, ଗୋଡ଼ କାଟିଦେବେ, ଅନେକ ସମୟରେ ବିଭିନ୍ନ କଥା ଲୋକଙ୍କ ମାଧ୍ୟମରେ ତାକୁ ଖତମ କରିଦେବେ, ଏକଥା ବି ମଧ୍ୟ କୁହାଯାଉଛି।
ନାଇଁ ଆଜ୍ଞା, ମୁଁ ସେ କଥା, ମାନେ ମୁଁ ସେ କଥା ଧର୍ମ, ମାନେ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ସେ କଥା କେବେ ବି କହିନି। ଏଇଟା ମାନେ କିଛି ବି ଗୋଟେ ପରସେଣ୍ଟ ବି ଆପଣ ସେଇ ତାଙ୍କ ସ୍ତ୍ରୀ, ତାଙ୍କ ବାପ ମା, ତାଙ୍କ ପାଖରେ ଯଦି ଏଇ ଜିନିଷର ପ୍ରୁଫ୍ ଅଛି, ମୁଁ ତାଙ୍କୁ କହିଛି କି ମୁଁ ଲୋକ ଲଗେଇକି ତାଙ୍କୁ ହତ୍ୟା କରିଦେବି କି ମୁଁ କିଛି କରିଦେବି କି ମୁଁ ହାତ କାଟିଦେବି, ଗୋଡ଼ କାଟିଦେବି, ତାହେଲେ ମୋତେ ସେଇ ଜିନିଷର ପ୍ରୁଫ୍ ଦିଅନ୍ତୁ, ବାସ୍।
ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ତଦନ୍ତକାରୀ ଏଜେନ୍ସି ସେ ତଦନ୍ତ କରୁଛନ୍ତି, ସେ ସଂସ୍ଥା ହିଁ ସ୍ପଷ୍ଟ କରିବ ପ୍ରକୃତରେ ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ଯେଉଁଟା ଓଡ଼ିଶା ଲୋକ ସମସ୍ତେ ଚାହିଁ ବସିଛନ୍ତି। ଆପଣଙ୍କ ନଜରରେ ଯାହା ଆପଣ କହୁଥିଲେ ଯେ ସେଭଳି ଲୋକ କେବେ ଆତ୍ମହତ୍ୟା କରିପାରେ ନାହିଁ, ହତ୍ୟା କରିଥାଇପାରେ, କ'ଣ ଆପଣ କେଉଁ ପଏଣ୍ଟ ବା କାହା ଉପରକୁ ଟିକେ ଆଖି ଯାଉଛି, କେଉଁ କାରଣ ଯୋଗୁଁ ଆଖି ଯାଉଛି?
ହଁ, ମୋର କାହା ଉପରକୁ ଆଖି ନାହିଁ, କାହିଁକିନା ସିଏ ମୋତେ ନିଜେ କହିଥିଲେ, ଆଦିତ୍ୟ ସାର୍ ମୋତେ ନିଜେ କହିଥିଲେ କି ଯେଉଁ ମଦ ବିରୋଧୀ ଆନ୍ଦୋଳନ ଠାରୁ ତାଙ୍କର ବହୁତ ଏନିମି ହେଇଯାଇଛନ୍ତି, ତ ମୋର କେତେବେଳେ କ'ଣ ହେବ ଠିକ୍ ଠିକଣା ନାହିଁ। ମୋତେ ଏଇ ଜିନିଷ କହିଥିଲେ, କିନ୍ତୁ ମୋତେ ପର୍ଟିକୁଲାରଲି କୌଣସି ଜିନିଷ କହିନଥିଲେ କି ମୋର ୟା ସହିତ ଦୁଶ୍ମନୀ ଅଛି କି ତା ସହିତ ଦୁଶ୍ମନୀ ଅଛି, କିଛି ବି।
ଏମିତି ତ ହେଇଥାଇପାରେ ଯେ ଆପଣଙ୍କ ପାଖରୁ ଦୂରେଇ ଯିବା ପାଇଁ ଇଏ ଗୋଟେ ବାହାନା ଥାଇପାରେ।
ସେଇଟା ମୁଁ କହିପାରିବିନି ଆଜ୍ଞା। ଦେଖନ୍ତୁ, ମୁଁ 200 କିଲୋମିଟର ଦୂରରେ ରହିଲି, ସେ ରହିଲେ ଭୁବନେଶ୍ୱରରେ। ତାପରେ ମୁଁ ତାଙ୍କର କଲ୍ ଡିଟେଲ୍ସ ବି କିଛି ଜାଣିପାରେନି। ଗୋଟେ ମୁଁ ମୋ ଆଡ଼ୁ କହୁଛି ଯେ ତାଙ୍କର ଫୋନ୍ ସବୁବେଳେ ୱେଟିଂ ଥାଏ, ମାନେ ଯେତେବେଳେ ଫୋନ୍ କଲେ ବି ୱେଟିଂ, ରାତି 1, 2ଟା, 3ଟା, ଯେତେବେଳେ ବି ଫୋନ୍ କଲେ ୱେଟିଂ ଥାଏ। ତ ସିଏ ମୋତେ ଷ୍ଟାର୍ଟିଂରୁ କହିଥିଲେ ଯେ ଦେଖ, ମୋ ଫୋନ୍ ସବୁବେଳେ ୱେଟିଂ ରହିବ, ଆଉ ମୋତେ କେତେବେଳେ କିଏ ହସ୍ପିଟାଲରୁ ଫୋନ୍ କରିଥିବ କି କିଏ ବ୍ଲଡ଼ ପାଇଁ ଫୋନ୍ କରିଥିବ କି କିଏ ଆଉ କ'ଣ ପାଇଁ ଫୋନ୍ କରିଥିବ, ତ ତୁ ସେ ଜିନିଷକୁ କେବେ ଡାଉଟ୍ କରିବୁନି କି କେବେ ଇଏ କରିବୁନି। ତ ନର୍ମାଲି ମୁଁ ବି ତାଙ୍କୁ କିଛି ପଚାରେନି କି ଡାଉଟ୍ ବି ସେ ବିଷୟରେ ମୁଁ କେବେ ଆଣିନି।
ବିଦେଶରେ କିନ୍ତୁ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କ ବ୍ରେକଅପ୍ ହେବାର କାରଣ ହେଉଛି କେବଳ ସାଇକୋ।
ନାଇଁ ଆଜ୍ଞା, ସେମିତି ସିଏ ନା ମୋତେ କେବେ କହିଛନ୍ତି, ନା ମୋତେ କେବେ ଫିଲ୍ କରେଇଛନ୍ତି, ନା ହିଁ ସିଏ ମୋତେ ଲାଗୁନି ସେ ପପୁ ବିକାଶକୁ କେବେ କହିଥିବେ। କାହିଁକିନା ତାଙ୍କର ମୁଁ କହିଲି ପରା, ଯଦି ଗୋଟେ ଛୁଞ୍ଚି ବି ଫୁଡ଼ିଥିବ ତାହେଲେ ସେ ପପୁ ବିକାଶ ଆଗେ ଜାଣିଥିବେ।
ଏଇଥିରେ ବିଦେଶରେ ଯାହା କଥା କହୁଛନ୍ତି ଯେ ଆପଣଙ୍କର ଯେଉଁ ମନସ୍ତତ୍ଵ ବା ମାନସିକ ସ୍ଥିତି ଭଲ ନାହିଁ, ତ।
ତ ସେଇଟା ହିଁ କେବଳ ଆପଣଙ୍କ ବ୍ରେକଅପ୍ର ମାତ୍ର କାରଣ ବୋଲି?
ସାର୍, ଆପଣଙ୍କୁ ଲାଗୁଛି ମୁଁ ଆପଣଙ୍କ ସହିତ ବସିକି କଥା ହେଉଛି, 100 ଜଣ ମାନେ ସକାଳଠୁ ବହୁତ ଲୋକ ଆସିଲେଣି ଇଣ୍ଟରୋଗେଟ୍ ପାଇଁ ଆଜ୍ଞା, ମୁଁ ସମସ୍ତଙ୍କ ସହିତ କଥା ହେଉଛି। କେବେ ଗୋଟେ ସାଇକୋ ପେସେଣ୍ଟ ବସିକି ପେସେନ୍ସଲି କଥା ହେବ ନାହିଁ, ମୁଁ ଯେତିକି ଜାଣିଛି। ତ ନର୍ମାଲି ଯଦି ଗୋଟେ ସାଇକୋ ପେସେଣ୍ଟ ସାଙ୍ଗେ ସାଙ୍ଗେ କିଛି ରିଆକ୍ସନ୍ ଦେବ, ନହେଲେ କେଉଁଠି ଯାଇକି ବୁଲୁଥିବ, ନହେଲେ କିଛି ଗୋଟେ କ'ଣ କାରନାମା କରୁଥିବ।
ଓଡ଼ିଶା ଲୋକଙ୍କୁ ଯେଉଁମାନେ ଏତେ ସମୟ ଧରିକି ଅପେକ୍ଷା କରୁଛନ୍ତି, 2 ମାସ ଧରିକି, ଯେ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ କ'ଣ, ତ ତାଙ୍କୁ ଆପଣ କ'ଣ ଜଣାଇବା ପାଇଁ ଚାହିଁବେ ଆପଣଙ୍କ ତରଫରୁ?
ରହସ୍ୟ ତ ମୁଁ ବି କହିପାରିବିନି, କାହିଁକିନା ସିଏ ଯେତେବେଳେ ମଦ ବିରୋଧୀ ଆନ୍ଦୋଳନ କରିଥିଲେ ତା ପରଠୁ ବାସ୍ ଏତିକି ହିଁ ମୋତେ କହିଥିଲେ।
3 ଦିନ ଧରିକି ଆପଣଙ୍କ ଉପରକୁ ଆଙ୍ଗୁଳି ଆସୁଛି।
କ'ଣ ପାଇଁ ଆସୁଛି ଆଜ୍ଞା, ସେଇଟା ମୁଁ ବି ଜାଣିନି, କାହିଁକି ନା ମୁଁ ଜାନୁଆରୀ ମାସଠାରୁ ସିଏ ମୋତେ ପୁରା କଣ୍ଟିନ୍ୟୁଅସଲି ମୋତେ ଆଭଏଡ଼ କରୁଥିଲେ ହିଁ କରୁଥିଲେ। ମୁଁ 11 12 ତାରିଖ ପର୍ଯ୍ୟନ୍ତ ତାଙ୍କୁ ମୁଁ ଫୋନ୍ କରିଛି। 12 ତାରିଖ ଦିନ ସେ ହଠାତ୍ ମୋତେ ମେସେଜ୍ କରିକି ଫଟୋ କରିକି କହିଲେ, ଫଟୋ ଦେଇ କହିଲେ କି ମୋ ଲାଇଫ୍ରେ ଆଉ ଜଣେ ଆସିଯାଇଛି। ମୁଁ ତାପରେ ମୁଁ କହିଲି ବୋଧେ ମିଛରେ କହୁଛନ୍ତି କି କିଛି ରାଗି ଯାଇଛନ୍ତି କି କ'ଣ। ତାପରେ ମୁଁ କହିଲି ହଉ ହେଲା, ଭଲ ଅଛି, କ'ଣ ଅସୁବିଧା, କିଛି ଅସୁବିଧା ନାହିଁ। ନା ସତରେ ମୋ ଲାଇଫ୍ରେ ଆଉ ଜଣେ କେହି ଆସିଯାଇଛି ଆଉ ଏଇରକମ କହିଲେ ଯେ ଏରକମ ମାନେ ହ୍ୱାଟ୍ସଆପ୍ରେ କହିଲେ, ମେସେଜରେ।
ଏ କଥାକୁ ନେଇକି ତ ନିଶ୍ଚିତ ଆପଣଙ୍କ ମନରେ ଟିକେ ଦୁଃଖ ଆସିଥିବ, ରାଗ ମଧ୍ୟ ଆସିଥିବ।
ନା, ରାଗ ଆସିନି, କାହିଁକି ନା ମୁଁ ଏ ଜିନିଷର ସତ ଜାଣିନଥିଲି, ଏ ଜିନିଷର ସତ ଜାଣିନଥିଲି, ସେଇଥିପାଇଁ ମୋ ମନରେ କେବେ ରାଗ ଆସିନି।
ତ ଆଉ ଗୋଟେ କଥା ଆସେ ଯେ ଯଦି କ୍ରାଇମବ୍ରାଞ୍ଚ ଆପଣଙ୍କୁ ଡାକିବ, ଥାନାକୁ ଡାକିବ, ତ ସେତେବେଳେ ଆପଣ ଯିବେ, ଆପଣଙ୍କ ସପକ୍ଷରେ କ'ଣ ପ୍ରମାଣ ଆପଣ ଦେବେ?
ଆଜ୍ଞା, ନିଶ୍ଚିତ। ମୋ ସପକ୍ଷରେ ଆଜ୍ଞା, ସେ ଯେଉଁ କହୁଛନ୍ତି ସାଇକୋ ଲେଡି କି କହୁଛନ୍ତି ୱାନ୍ ସାଇଡେଡ୍ ଲଭ୍ କି ଯାହା କିଛି, ମୋ ପାଖରେ ଯାହା କିଛି ବି ପ୍ରୁଭ୍ ଅଛି ମୁଁ ସବୁ କିଛି ଦେବି।
କ'ଣ ପ୍ରୁଫ୍ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ମୋ ପାଖରେ ପ୍ରୁଭ୍ ଅଛି ଯେଉଁ ସେ ଯେଉଁ କହୁଛନ୍ତି ୱାନ୍ ସାଇଡେଡ୍ ଲଭ୍ ବୋଲି, ଯଦି ଜଣେ ମୁଁ ମୋ ତରଫରୁ ଯଦି ଭଲ ପାଉଥିଲି ତାହେଲେ ତାଙ୍କ ଆଡ଼ୁ ମେସେଜ କରୁଥିଲା କିଏ?
ଯଦି ଉଭୟ ତରଫରୁ ପ୍ରେମ ଥିଲା ତାହେଲେ ଆପଣ ଉଭୟଙ୍କର ତ ଫଟୋ ଥିବ ବା କୋଉଠି ବୁଲିବା ପାଇଁ ଯାଇଥିବେ ଥିବ।
ଆଜ୍ଞା, ନାଇଁ, ବୁଲିବା ପାଇଁ କେବେ ଯାଇନୁ, କିନ୍ତୁ ଫଟୋ ଅଛି, ଫଟୋ ମୋ ପାଖରେ ଅଛି, ତାଙ୍କ ପାଖରେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ପାଖରେ ଅଛି।
ଆପଣ ତାଙ୍କ ଯେଉଁ ଆଶ୍ରମ ଲୋକଙ୍କୁ କେମିତି କ'ଣ ଜାଣିଛନ୍ତି?
ନାଇଁ, ମୁଁ ଆଶ୍ରମ ଲୋକଙ୍କୁ କାହାକୁ ବି ଇଣ୍ଡିଭିଜୁଆଲି ଜାଣିନି, କାହିଁକି ନା ମୁଁ ଯେଉଁ ଥରେ ଦୁଇଥର ଯାଇଛି, ବାସ୍ ଫାର୍ଷ୍ଟ ଟାଇମ୍ ଯେଉଁ ଯାଇଥିଲି ପପୁ, ମାନେ ପପୁ ସାର୍ ତାଙ୍କୁ ଡାକେ, ତାଙ୍କ ସହିତ କୌଣସି କଣ୍ଟାକ୍ଟ ହେଇନଥିଲା, ବାସ୍ ନମସ୍କାର ଗୋଟେ। ତ ସେକେଣ୍ଡ ଟାଇମ୍ ବି ଯେଉଁ ଯାଇଥିଲି ସେ ବାସ୍ ତାଙ୍କୁ ନମସ୍କାରଟା କହିଥିଲି, ମୁଁ କହିଲି ଆଉ ସାର୍ ଭଲ ଅଛନ୍ତି ନା? ହଁ ଭଲ ଅଛି, ବାସ୍। ତାପରେ ସେ ମୋତେ ନେଇଯାଇଥିଲେ ଯେଉଁ ମଉସା ମାଉସୀ ଯେଉଁ ହେଲା ସେମାନଙ୍କ ପାଖକୁ ନେଇଯାଇଥିଲେ।
ଆପଣଙ୍କୁ ଯେଉଁ ସାଇକୋ ବୋଲି କୁହାଯାଉଛି ବା ଆଦିତ୍ୟଙ୍କ ବାପା ମା ଯାହା କହୁଛନ୍ତି, ତାଙ୍କର କହିବା କଥା ଥିଲା ଯେ ଆପଣଙ୍କ ଏତେ ମାନେ ପ୍ରେମ ତାଙ୍କ ସହିତ ଥିଲା, ଏକତରଫା ଥିଲା ଯେ ଆପଣ ପାଗେଳି ଭଳି ହେଉଥିଲେ, ସେଇଥିପାଇଁ ସେ ସମ୍ପର୍କ ଛିନ୍ନ କରିଥିଲେ ବୋଲି।
ନାଇଁ, କିଛି ପାଗଳ ଭଳି ନୁହେଁ। ପାଗଳ ଭଳି ହେଇଥିଲେ, ମୁଁ ବା କହୁଛି ପାଗଳ ଭଳି ହେଇଥିଲେ ଜଣେ କଥା ହବ କେରକମ? ଆପଣଙ୍କ ସହିତ କଥା ହବ କେମିତି କି 10ଟା ଲୋକଙ୍କ ସହିତ କଥା ହବ କେମିତି? ଯଦି ଜଣେ ପାଗଳ ସେ ପେସେନ୍ସଲି ବସିକି କେମିତି ଇଣ୍ଟରଗେଟ୍ କରିବ ସମସ୍ତଙ୍କ ସହିତ, କ୍ୟାମେରାକୁ କେମିତି ଫେସ୍ କରିବ?
ଏ କଥା ଯେଉଁ ମୁଁ ଟିକେ ଆଗରୁ ଆପଣଙ୍କୁ ପଚାରିଲି ଯେ ଆପଣଙ୍କର ଯଦି ପ୍ରେମ ସମ୍ପର୍କ ଥିଲା ତାହେଲେ ଆପଣଙ୍କ ପାଖରେ ନିଶ୍ଚିତ ଭାବେ ତାଙ୍କର ଆପଣ ଉଭୟଙ୍କର ସିଙ୍ଗଲ ଫଟୋ ଥିବ, ସେ ଫଟୋ ଆପଣ ଏବେ କ୍ରାଇମବ୍ରାଞ୍ଚକୁ ଦେବେ କି?
ଦେବି, ନିଶ୍ଚିତ ଦେବି, ନିଶ୍ଚିତ ଦେବି, କାହିଁକି ନା ମୁଁ ଜାଣିଛି ମୋର ସେ ଭିତରେ କିଛି ବି ଲିଙ୍କ ନାହିଁ। ଯଦି ମୋତେ ଜବରଦସ୍ତି ଟାଣା ଘୋଷରା ହେଉଛି ତା ଭିତରକୁ ତାହେଲେ ଠିକ୍ ଅଛି, କିନ୍ତୁ ମାନେ ପବ୍ଲିକ ଚାହିଁବା ଭଳି ମୁଁ ବି ଚାହୁଁଛି ଯେ ମାନେ ସଠିକ୍ ତଦନ୍ତ ହଉ ଆଉ ଦୋଷୀ କିଏ ବାହାରୁ।
ଆପଣଙ୍କ ମୋବାଇଲ ଅଛି ପାଖରେ? ହଁ, ମୋବାଇଲ ହଁ, ସେଇଥିରେ ଆପଣଙ୍କର ଫଟୋ ଥିବ ବା ତାଙ୍କ ସହିତ ଚାଟିଂ ଗୁଡ଼ାକ ଥିବ, ଟିକେ ଦେଖେଇ ପାରିବେ ତାକୁ?
ଆଜ୍ଞା, ହଁ, ମୁଁ ଦେଖେଇ ପାରିବି, କିନ୍ତୁ ଆପଣଙ୍କୁ ପର୍ସନାଲି ନାଇଁ, ମୁଁ ପର୍ସନାଲି ଆପଣଙ୍କୁ ଦେଖେଇ ପାରିବି, କିନ୍ତୁ ମୁଁ ନା ଭିଡ଼ିଓରେ ଦେଖେଇ ପାରିବି ନା ଆପଣଙ୍କୁ ଫଟୋ କିଛି ଦେଇପାରିବି।
ଯଦି ଏଥିରେ ଅସୁବିଧା କ'ଣ? ଆପଣ ତ କହୁଛନ୍ତି ଅଛି ବୋଲି ଏବଂ ଜଣେଇବା ଦରକାର ବି, ସମସ୍ତେ ଜାଣିବା ଦରକାର ଆପଣ ନିର୍ଦ୍ଦୋଷ ବୋଲି।
ହଁ, ସମସ୍ତେ ଜାଣିବା ଦରକାର। ମୁଁ ଆପଣଙ୍କୁ କିଛି ଚାଟ୍ ଲିଷ୍ଟ ଦେଖେଇବି, ବାସ୍ ଏତିକି ହିଁ ଦେଖେଇବି, ଆଉ କିଛି ପର୍ସନାଲ ହେଲେ ମୁଁ କହିବି, କିନ୍ତୁ ମୁଁ ଆପଣଙ୍କୁ ଯଦି ଆପଣ କହୁଛନ୍ତି ଦେଖିବେ ବୋଲି, ମୁଁ କେବଳ ଚାଟ୍ ଲିଷ୍ଟ ଗୋଟେ ହିଁ ଦେଖେଇବି।
ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ କଥା ଯେ ପୁରା ଦେଶ ଦେଖୁଛି ଆପଣଙ୍କୁ, ଆପଣଙ୍କ ମୁହଁରୁ ଏଇ ନିର୍ଦ୍ଦୋଷ ଶବ୍ଦ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କିଏ କହୁଛି ଆପଣ ଦୋଷୀ ବୋଲି, କିଏ କହୁଛି ଆପଣ ସେ ବି ସମ୍ପୃକ୍ତି ଥାଇପାରେ ବୋଲି। ଆପଣ ତ ଏଇଠି ସ୍ପଷ୍ଟ କରିବା କଥା ଚିତ୍ର, ଏଇ ଆପଣଙ୍କ ସୁଯୋଗ ଅଛି ଏଇଥିରେ କ୍ୟାମେରାରେ ଦେଖେଇକିରି ଦେଖନ୍ତୁ, ମୋ ପାଖରେ ତାଙ୍କର ଉଭୟଙ୍କର, ଆମ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଥିଲା, ଆମେ ଦୁଇ ଜଣ ଦୁଇ ତରଫରୁ ପ୍ରେମ କରୁଥିଲୁ, ଏକଥା ସ୍ପଷ୍ଟ କରିବା କଥା ଆପଣ ଜଣେଇ।
ମୁଁ ସେଇ ଜିନିଷଟା ମୁଁ କହୁଛି ଯେ ମୁଁ କିଛି ପର୍ସନାଲ ଫଟୋ ଦେଇପାରିବି ନାହିଁ।
ମୁଁ ଆପଣଙ୍କୁ ବାସ୍ ଗୋଟେ ମାନେ ଚାଟ୍ ଲିଷ୍ଟ ଦେବି। ଚାଟ୍ ଲିଷ୍ଟ ଦେବି କ'ଣ, ମୁଁ ଆପଣଙ୍କୁ ଦେଖେଇବି, ବାସ୍ ସେତିକିରେ ଆପଣ।
ସେଇଥିରେ ଏଇଠି ଦେଖେଇ ଦିଅନ୍ତୁ, ଆମେ ସମସ୍ତେ ଦେଖିପାରିବା।
ଆଜ୍ଞା, ମୁଁ ନିଶ୍ଚିତ ଦେଖେଇବି, ମୁଁ ସେଇ ଜିନିଷଟା ଦେଖେଇବି, ଆଉ ଯେଉଁଟାକି ଆପଣମାନେ ଜାଣିପାରିବେ ଯେ ଏଇ ଜିନିଷରେ କ'ଣ ମାନେ କିଛି ଜିନିଷ ୱାନ୍ ସାଇଡ଼େଡ଼ ନଥିଲା। ଆରେ ଯଦି ଜଣେ ଫାର୍ଷ୍ଟ ୱିକ୍ରେ କହୁଛି "I କାଣ୍ଟ ଲିଭ୍ ୱିଦାଉଟ୍ you", ଦେନ୍ ଗୋଟେ ଦିନ 2 ଦିନ ପରେ ସାଙ୍ଗେ ସାଙ୍ଗେ କେମିତି ସେ ଜଣେ ଆଭଏଡ଼ କରିବ? ମୁଁ ରିଜନ୍ ଖୋଜିବି କି ନାହିଁ, ଆପଣ ନିଜେ କୁହନ୍ତୁ।
ଆପଣ ତାକୁ ଚିହ୍ନିଛନ୍ତି, ଭଲ ଭାବେ ଦେଖିଛନ୍ତି, ତାଙ୍କ ଚେହେରା ଦେଖିଲେ, ଫଟୋ ଦେଖିଲେ ଚିହ୍ନି ପାରିବେ, ଅନ୍ଧାର ରାତିରେ ଦେଖିଲେ ଚିହ୍ନି ପାରିବେ। ଯେଉଁ ଫଟୋ ଆସିଛି କ୍ରାଇମବ୍ରାଞ୍ଚ ହାତକୁ, ଜିଆରପି ମଧ୍ୟ ପାଇଛି ଯେ ସେ ଯେଉଁ ସିସି କ୍ୟାମେରା ଦେଖାଯାଉଛି, ସନ୍ଧ୍ୟା ସମୟରେ ସେ ଲୋକ ଜଣେ ଚାଲି ଚାଲି ଯାଉଛନ୍ତି, ପ୍ରକୃତରେ ଆପଣ ସେ ଚେହେରା ଦେଖି କହୁଛନ୍ତି?
ନା, ମୁଁ ଚେହେରା ତ ସେ ସିସିଟିଭିରେ ଦେଖାଯାଇନି, ମୁଁ ଦେଖିନି, କିନ୍ତୁ ମୋତେ ଲାଗୁନି ସେ ଆଦିତ୍ୟ ସାର୍ ବୋଲି।
ତାହେଲେ କିଏ କିଏ କୁଆଡ଼େ ଗଲେ, କ'ଣ ହେଇଥିବ ସେଦିନ ଘଟଣା, ଆପଣ ଅନୁମାନ କରୁଛନ୍ତି?
ସେଦିନ ଘଟଣା ମୁଁ ନା ସେଠି ଥିଲି, ନା ମୋ ସହିତ ତାଙ୍କର କିଛି କଣ୍ଟାକ୍ଟ ଥିଲା, ନା କିଛି ବି ଥିଲା, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ମୋର କିଛି ବି କିଛି ଜାଣିନି ସେ ବିଷୟରେ। ତାପରେ ସିଏ କ'ଣ ପାଇଁ ସୁଇସାଇଡ଼ ପାଇଁ କହୁଥିଲେ କି କ'ଣ ସିଏ ଲୋକ। ହଁ, ଆଉ ଗୋଟେ କଥା କହିବି, ସିଏ ଯେଉଁ ଡରିବା କଥା କହୁଛନ୍ତି ତାଙ୍କ ସ୍ତ୍ରୀ, ଏ କଥା ମୋତେ ଲାଗୁନି ଏ ସତ ହେଇଥିବ। କାହିଁକି ନା ଯେଉଁ ଲୋକ ରାତି 2ଟା ନାହିଁ, 3ଟା ନାହିଁ, ସବୁଆଡ଼େ ଘରୁ ବାହାରିକି ଯାଇପାରେ, ସେ କେମିତି ଜଣେ ସନ୍ଧ୍ୟାବେଳେ ଘରୁ ବାହାରିବା ପାଇଁ ଡରିବ?
ଆପଣ ତାଙ୍କ ଚିତ୍ର ବି ଦେଖିଥିବେ ଯେ ତାଙ୍କର ଯେତେବେଳେ ମୃତ ଶରୀର ପଡ଼ିଥିଲା, କୌଣସି କ୍ଷତି ହେଇନଥିଲା, ଶରୀର ଭଲ ଥିଲା ଏବଂ ସେ ଘରୁ ପଳେଇ ଆସିଥିଲେ, ଯାହା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ଝଗଡ଼ା ହେଇକି ବୋଲି କୁହାଯାଉଥିଲା। ତ ଏ କଥାକୁ ନେଇକି ଆପଣ କ'ଣ ଅନୁମାନ କରୁଛନ୍ତି?
ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଝଗଡ଼ା ହେଇଥିଲା କ'ଣ ନାହିଁ, ସେଇଟା ମୁଁ ଜାଣିନି, ମୁଁ କହି ବି ପାରିବିନି। ସିଏ ଯେତିକି କହିଛନ୍ତି ନ୍ୟୁଜ୍ରେ ମୁଁ ସେତିକି ଶୁଣିଛି, ଯେଉଁଟା କହୁଛି ଯେ ସିଏ କ'ଣ କରିଥିବେ କ'ଣ ନାହିଁ, ତାଙ୍କ ଦୁଇ ଜଣ ଭିତରେ କ'ଣ ହେଇଥିବ କ'ଣ ନାହିଁ ମୁଁ ଜାଣିନି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ସିଏ ଯେଉଁ ମୋତେ ମିଛରେ ବ୍ଲେମ୍ କରୁଛନ୍ତି, ମୋର ସେଇଟାର ପ୍ରୁଫ୍ ଦରକାର ଯେ କେଉଁ ଜିନିଷକୁ ନେଇକି ସେ ବ୍ଲେମ୍ କରୁଛନ୍ତି। ତ ଯଦି ଜିଆରପି ହାତକୁ, ସେମାନେ ତ ପୋଲିସ ନା, ଯେତେ ହେଲେ ବି ସେ ପୋଲିସ, ତ ତାଙ୍କୁ ଯଦି ଡାଉଟ୍ ହେଇଥିବ, ସେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ମୋର ଇଣ୍ଟରୋଗେଟ୍ କରିନାହାନ୍ତି?
ଆପଣ କ'ଣ ଆହ୍ୱାନ କରିବେ ଏଥିରେ? ଗଣମାଧ୍ୟମ ନନ୍ଦିଘୋଷ ଟିଭି ମାଧ୍ୟମରେ ଆହ୍ୱାନ କରିବେ ଯେ ଆସନ୍ତୁ, ମୋତେ ପଚାରନ୍ତୁ, ମୋତେ ତଦନ୍ତ ପରିସରଭୁକ୍ତ କରନ୍ତୁ?
ହଁ, ନିଶ୍ଚିତ। ମୋତେ ଯେଉଁଠି ଆଣି ସାରିଲାଣି ଭିତରକୁ, ତ ମୁଁ ବି କହୁଛି ପରିସରଭୁକ୍ତ କରାନ୍ତୁ। ମୁଁ ବି ସତ ଜାଣିବା ପାଇଁ ଚାହେଁ ଯେ କ'ଣ ପାଇଁ ମୋତେ ୟା ଭିତରକୁ ଟାଣିବାର ରିଜନ୍ କ'ଣ।
ତ ଏଇଟା ଯଦି ଆପଣ ଯଦି ଖୋଲାଖୋଲି କହିଦିଅନ୍ତେ, ଯେ ଦେଖେଇ ଦିଅନ୍ତେ, ବର୍ତ୍ତମାନ ଏଇ ସୁଯୋଗ ଅଛି, ଦେଖେଇ ଦେଇପାରନ୍ତେ, ତାହେଲେ ସବୁ ତ ଖୋଲିଯାଆନ୍ତା, ରହସ୍ୟ ଖୋଲିଯାଆନ୍ତା, ଆପଣ ନିର୍ଦ୍ଦୋଷ ବୋଲି ପ୍ରମାଣିତ ବି ହେଇଯାନ୍ତା।
କୋଉ ଜିନିଷର ରହସ୍ୟ ସୁଲଝେଇବି ଯେ ଲଭ୍ ଟୁ ସାଇଡ୍ ଥିଲା ବୋଲି? ହଁ, ମୁଁ ତ କହୁଛି, ବାସ୍ ଫଟୋ କିଛି ଅଛି ମୁଁ ଯୋଉଟା ଦେଖେଇ ପାରିବିନି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଚାଟ୍ ଲିଷ୍ଟ ଦେବି।
ଏମିତି କ'ଣ ଫଟୋ ଅଛି ଯାହା ଦେଖେଇ ହେବନି?
ନା, ସେମିତି କିଛି ଫଟୋ ନାହିଁ, କିନ୍ତୁ ଗୋଟିଏ ଫଟୋ, ଗୋଟେ ଦୁଇଟା ଫଟୋ ଅଛି ଯୋଉଟାକି ମୁଁ ଆପଣଙ୍କୁ ପର୍ସନାଲି ଯଦି ଦେଖେଇ ପାରିବି, ହେଲା କି, କିନ୍ତୁ ମୁଁ ଆପଣଙ୍କୁ ମାନେ ଟିଭି।
ଠିକ୍ ଅଛି, ଆମେ ତାହେଲେ ଚାଟ୍ ଦେଖିବା। ଆପଣ ଚାଟ୍ ମଗେଇ ଦେଖେଇ ଦିଅନ୍ତୁ।
ହଁ, ଚାଟ୍ ଲିଷ୍ଟ, ଆଜ୍ଞା।
ହଁ, ତ ଦେଖନ୍ତୁ, ଯଦି ଆମେ ଚାଟ୍ ଦେଖିବା, ଆମେ ବର୍ତ୍ତମାନ ଦେଖନ୍ତୁ ଯେ ବର୍ତ୍ତମାନ ସେ ଚିନୁ ମହାପାତ୍ର ଯେ ସେ ବର୍ତ୍ତମାନ ତାଙ୍କର ମୋବାଇଲ ମଗାଉଛନ୍ତି ଏବଂ ଚାଟ୍ ମଧ୍ୟ ଦେଖେଇବେ। ଏକଥା ମଧ୍ୟ ସେ ସ୍ପଷ୍ଟ କରୁଛନ୍ତି ଯେ ଓଡ଼ିଶାର ଜନସାଧାରଣ ସେ ଜଣାଇବା ପାଇଁ ଚାହାନ୍ତି, ଯାହା ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ତାହା କେବେ ସତ୍ୟ ନୁହେଁ। ଏକଥା ସେ ପ୍ରମାଣ ମଧ୍ୟ କରିଦେବା ପାଇଁ ଚାହିଁଛନ୍ତି। ମୁଁ ଆଉ ଗୋଟେ କଥା କହିବି, ଯେତେବେଳେ ସେ ଏଇ ଯେଉଁ ଆସିବା ସମୟରେ ଘରୁ ଯେତେବେଳେ ଆସିଲେ, ସେତେବେଳେ ଯେତେବେଳେ ଏମିତି ରାଗ ସମୟ ଆସେ, ଯୁବପିଢ଼ିଙ୍କ ଭିତରେ ଘନିଷ୍ଠତା ଥାଏ, ପୁଣି ବ୍ରେକଅପ୍ ହେଇଯାଏ, ତ ସେ ତାପରେ ମଧ୍ୟ ପୁରୁଣା ପ୍ରେମ କଥା ବି ମନେ ପଡ଼ିଯାଏ। ସେତେବେଳେ ସେ କ'ଣ ଆପଣଙ୍କୁ ଫୋନ୍ କରିନଥିଲେ?
ନାଇଁ, ସିଏ ମୋତେ କେବେ ବି ଫୋନ୍ କରିନଥିଲେ। ସିଏ ଖାଲି ତାଙ୍କ ଆଡ଼ୁ ମୁଁ ତାଙ୍କ ବର୍ଥଡେରେ ଫୋନ୍ କରିଥିଲି ମାର୍ଚ୍ଚ 5ରେ। ତାପରେ ସିଏ ମୋତେ ବୋଧେ ଜୁଲାଇରେ କି ଜୁନରେ ଫୋନ୍ କରିଥିଲେ, କିନ୍ତୁ ତାଙ୍କ ମ୍ୟାରେଜ୍ ପୂର୍ବରୁ ହେଲା ସେ ଥରେ ଫୋନ୍ କରିଥିଲେ, କିନ୍ତୁ କ'ଣ କହିଲେ ମୋତେ ଶୁଭାଗଲାନି ଠିକ୍ସେ। ମୋତେ ବାସ୍ ଏତିକି ଶୁଭାଗଲା, କ'ଣ କରୁଛ ବୋଲି ପଚାରିଲେ କି କ'ଣ। ମୁଁ ତାଙ୍କୁ କହିଥିଲି ନା ମୁଁ ତ ଘରେ ଅଛି, ଆଉ ଏତିକି କହିଥିଲି, ତାପରେ ଫୋନ୍ କଟି ଯାଇଥିଲା।
ଯାହା ହଉ, ଆପଣଙ୍କ ସାହସକୁ ଆମେ ଧନ୍ୟବାଦ ଦେବୁ ଯେ ଆପଣ ଏମିତି ଗୋଟେ କଠିନ ପରିସ୍ଥିତି ଭିତରେ ଆପଣଙ୍କ ଉପରେ ଆଙ୍ଗୁଳି ଆସୁଛି, ଦୋଷ ଲଦୁଛନ୍ତି, ମାନେ ଅନ୍ୟ ସାଇକୋ ବୋଲି କହୁଛନ୍ତି, ତାପରେ ବି ଆପଣ ଆସୁଛନ୍ତି ଗଣମାଧ୍ୟମକୁ, ଲୋକଙ୍କୁ ତାଙ୍କ ସ୍ପଷ୍ଟ କରୁଛନ୍ତି ଯେ ପ୍ରକୃତରେ ଆପଣ ଯାହା ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ତାହା ନୁହଁ। ଏ କଥାକୁ ଆମେ ଆପଣଙ୍କ ସାହସକୁ ଧନ୍ୟବାଦ ଦେଉଛୁ, ଶୁଭେଚ୍ଛା ଜଣାଉଛୁ। କିନ୍ତୁ ଆଉ ଗୋଟିଏ କଥା ଆପଣଙ୍କ ପାଖରୁ ଶୁଣିବାର ମୋର ରହିଗଲା ଯେ ଯେଉଁ ପ୍ରଥମେ ଲୁଚାଗଲା କାହିଁକି ଆପଣଙ୍କ କଥା? ତାଙ୍କ ବାପା ଯଦି କହିଥିଲେ କ୍ରାଇମବ୍ରାଞ୍ଚକୁ, କ୍ରାଇମବ୍ରାଞ୍ଚ କାହିଁକି ଟାଳିଲା, ଆପଣଙ୍କୁ କାହିଁକି ଆସିଲା?
ମୁଁ ବି ସେଇ ଜିନିଷଟା ପଚାରୁଛି, ଯଦି କ୍ରାଇମବ୍ରାଞ୍ଚକୁ କି ଜିଆରପିକୁ କହିଥିଲେ ମୋ ବିଷୟରେ, ତ କ'ଣ ପାଇଁ ସିଏ ଆଜି ପର୍ଯ୍ୟନ୍ତ ଲୁଚେଇଥିଲେ ମୋତେ? ଯଦି ମୋତେ ଆପଣ ସିଏ ନିଜେ କହୁଛନ୍ତି ଯେ ମୋର ଡାଉଟ୍ ହେଉଥିଲା, ତ ଡାଉଟ୍ ଲାଉଥିଲା ଯଦି ଜିଆରପିକୁ ତ ବି ଡାଉଟ୍ ହେଇଥିବ। ଜିଆରପି ଆଜି ପର୍ଯ୍ୟନ୍ତ କ'ଣ ପାଇଁ ମୋତେ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିନି?
ଆପଣଙ୍କର ଯେଉଁ ଏତେ ଘନିଷ୍ଠତା, ଏତେ ଯେଉଁ ଘନିଷ୍ଠତା ଥିଲା, ତ ଏତେ ଯଦି ଘନିଷ୍ଠତା ଥିଲା, ତାହେଲେ ଏତେ ଘନିଷ୍ଠତା ଭିତରେ ଆପଣ ଦେଖିଥିବେ ଯେ ତାଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ମୃତ୍ୟୁ ହେଲା ପରେ ଆପଣଙ୍କ ମନରେ ଦୁଃଖ ଆସିଥିବ। ତ ସେ ବିଷୟରେ ଆପଣ ଯାଇଛନ୍ତି କେବେ, ତାଙ୍କ ପରିବାର ସହିତ ସେୟାର କରିଛନ୍ତି?
ନାଇଁ, ମୁଁ କେବେ ଯାଇନି, କାହିଁକି ନା ମୋର ଏଠି ଆଡ଼ମିସନ୍ ପାଇଁ ମୁଁ ବହୁତ ଚଳଚଞ୍ଚଳ ଥିଲି, ତ ମୁଁ କେବେ ଯାଇନି ଦେଖା କରିବା ପାଇଁ। କିନ୍ତୁ ମୁଁ ଚାହିଁଛି ତାଙ୍କ ଘର ଲୋକଙ୍କୁ ଦେଖା କରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଯାହା ଆପଣ ଶୁଣୁଥିଲେ ଚିନୁ ମହାପାତ୍ରଙ୍କ ପାଖରୁ ଯେ ସିଏ ଯାହା କହୁଥିଲେ ଯେ ସିଏ ବର୍ତ୍ତମାନ ନିର୍ଦ୍ଦୋଷ, ତାଙ୍କ ତରଫରୁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଯେଉଁମାନେ ବି ଅଭିଯୋଗ କରିଛନ୍ତି ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏବଂ ସେ କହିବା କଥା ଯେଉଁ ସାଇକୋ ଲେଡି କଥା ଆସୁଥିଲା, ଯଦି ସିଏ ସାଇକୋ ବା ମନ ତାଙ୍କର ମାନସିକ ସ୍ଥିତି ଭଲ ନାହିଁ, ତାହେଲେ ସେ ସମସ୍ତଙ୍କ ସହିତ କେମିତି ଆଲୋଚନା କରୁଛନ୍ତି, ସମସ୍ତଙ୍କ ପ୍ରଶ୍ନର ସଠିକ୍ ଉତ୍ତର କେମିତି ଦେଇପାରୁଛନ୍ତି, ପରିବାର ସହିତ କେମିତି ସୁସ୍ଥରେ ରହିପାରୁଛନ୍ତି? ଏବଂ ତାଙ୍କର ଯେଉଁ ଏକତରଫା ପ୍ରେମ କଥା କୁହାଯାଉଥିଲା ଯେ ସେ ତାଙ୍କର କହିବା କଥା ଯେ ଏକତରଫା ପ୍ରେମ କିଛି ନୁହଁ।
ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି ଯେ ମୋତେ ଯଦି ସାଇକୋ ସେ କହୁଛନ୍ତି, ଯଦି ବି ମୁଁ ମେଣ୍ଟାଲି ଡିପ୍ରେସ୍ ହେଇକି ଆଜି କିଛି କରେ, ତାର ଦାୟିତ୍ୱ ମୁଁ ମାନେ ସାମ୍ନାସାମ୍ନି କହୁଛି, ଯଦି ମୁଁ କିଛି ବି ଷ୍ଟେପ୍ ନିଏ, ତାର ଦାୟୀ କେବଳ ତାଙ୍କ ସ୍ତ୍ରୀ, ତାଙ୍କ ଫ୍ୟାମିଲି ମେମ୍ବର୍ସ, ମାନେ ତାଙ୍କ ବାପା ଆଉ ମା ଆଉ ବିସ୍ମିତ ଦାସ, ବାସ୍ ଏଇ ତିନି ଜଣ ଚାରି ଜଣ ଦାୟୀ ରହିବେ।
ନାଇଁ, ଏ କଥା ଆଦୌ ଆପଣ କରିବେ ନାହିଁ, କାରଣ ଆପଣଙ୍କ ସହିତ ପୁରା ଓଡ଼ିଶାବାସୀ ଅଛନ୍ତି।
ସେଇଥିପାଇଁ ମୋତେ ଭୁଲରେ ଇଲିଗେସନ ଲଗାଉଛନ୍ତି ବୋଲି ମୁଁ କହୁଛି।
ନାଇଁ, ଭୁଲ ନୁହଁ କିମ୍ବା ଠିକ୍ ନୁହଁ, ସେ କଥା ଭୁଲ ଠିକ୍ କଥା ହେଉଛି ଯେଉଁମାନେ ତଦନ୍ତ କରୁଛନ୍ତି ସେ କଥା ସ୍ପଷ୍ଟ କରିବେ, ସେମାନେ ସ୍ଥିର କରିବେ। କିନ୍ତୁ ଆପଣ କୌଣସି ଭୁଲ ପଦକ୍ଷେପ ନିଅନ୍ତୁ, ଏ କଥାକୁ ଆମେ କୌଣସି ପ୍ରକାର ଆପଣଙ୍କୁ ସହଯୋଗ କରିବୁ ନାହିଁ ବା ଆପଣଙ୍କୁ ସମର୍ଥନ ମଧ୍ୟ କରିବୁ ନାହିଁ। ଆପଣ ଦୃଢ଼ ମନା ଲୋକ, ଦୃଢ଼ ମନା ବୋଲି ଆପଣ ଆମ ସାମ୍ନାରେ ବସିଛନ୍ତି, ଏତେ ସମୟ ଧରି ସିଧାସଳଖ ଓଡ଼ିଶାବାସୀକୁ ତାଙ୍କ ଯେଉଁ ମନରେ ଯେଉଁ ପ୍ରଶ୍ନ ଅଛି ତାକୁ ଉତ୍ତର ଦେଉଛନ୍ତି। ତେଣୁ ଆପଣ ଆମ ସାମ୍ନାରେ ମଧ୍ୟ କ୍ୟାମେରାରେ କହିଦିଅନ୍ତୁ ଯେ ନା, ସେମିତି ଭୁଲ ପଦକ୍ଷେପ ଆମେ ନେବୁ ନାହିଁ।
ନାଇଁ, ମୁଁ କେତେବେଳେ ନିଜେ ଆପଣ ନିଜେ ପରା ଆପଣ ଇଏରେ କହୁଛନ୍ତି ଯେ ସେ ସାଇକୋ ଲେଡି ବୋଲି, ନିଜେ ଆପଣ ଏଲିଗେସନ ଲଗାଉଛନ୍ତି ସାଇକୋ ଲେଡି।
ଆମେ ଲଗେଇନାହୁଁ।
ନା, ମୁଁ ସେଇ ଜିନିଷଟା କହୁଛି, ନିଜେ ଏଲିଗେସନ ଲଗାଉଛନ୍ତି ସାଇକୋ ଲେଡି ବୋଲି। ଫାଷ୍ଟ ମୋର ନାଁ କ'ଣ ଆସିଲା? ରହସ୍ୟମୟୀ ସାଇକୋ ଲେଡି। ତାପରେ କ'ଣ ଆସିଲା? ରହସ୍ୟମୟୀ ପାୱାରଫୁଲ ସୁନ୍ଦରୀ ସାଇକୋ ଲେଡି। ୟା ମାନେ କ'ଣ? ୟା ମାନେ କ'ଣ ମୋତେ କହୁନାହାନ୍ତି? ସାଇକୋ ଲେଡିର ମାନେ କ'ଣ? ଆପଣ ତ ସମସ୍ତେ ୱେଲ୍ ଏଜୁକେଟେଡ୍ ଅଛନ୍ତି। ମୁଁ ସେଇ ଜିନିଷ କହୁଛି, ଆଜି ଯଦି ଟେନସନରେ ରହିକି, ପ୍ରେସରରେ ରହିକି ମୁଁ ଯଦି କିଛି ବି ଭୁଲ ଷ୍ଟେପ୍ ନିଏ, ସେଥିର ଦାୟୀ ଏଇ ଚାରି ଜଣ ରହିବେ।
ନାଇଁ, ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ, ଧନ୍ୟବାଦ ଦେଉଛୁ, ଆପଣଙ୍କ ସାହସକୁ ଧନ୍ୟବାଦ ଦେଉଛୁ। ଏତେ ମାନେ ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ଆପଣ ଗଣମାଧ୍ୟମକୁ ସାମ୍ନା କରୁଛନ୍ତି। ଆପଣ ସେମିତି କୌଣସି ମଧ୍ୟ ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ। ଏ କଥାକୁ ଆମେ ମଧ୍ୟ ସ୍ୱୀକାର କରୁଛୁ ଯେ ସେ ଜଣେ ସାହସୀ ମହିଳା ଏବଂ ସେ ତାଙ୍କ ବିଷୟରେ ଯାହା କୁହାଯାଉଥିଲା ସେ ଅଲଗା କଥା, କିନ୍ତୁ ତାଙ୍କର ଯେଉଁ ସ୍ପଷ୍ଟୋକ୍ତି ଏବେ ଆସିଲା, ସେ ସ୍ପଷ୍ଟୋକ୍ତିରେ ସ୍ପଷ୍ଟ ହେଉଛି ଯେ ସିଏ ହିଁ କ୍ରାଇମବ୍ରାଞ୍ଚକୁ ଆହ୍ୱାନ କରୁଛନ୍ତି ଯେ ଆସନ୍ତୁ, ତଦନ୍ତ ପ୍ରକ୍ରିୟାରେ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗକୁ ସେ ଅସ୍ୱୀକାର କରିଛନ୍ତି।